ଏବେ ତ ହିରୋ ମାନେ ଗୋଟେ ଫିଲ୍ମ କରୁଛନ୍ତି, ଆମେ ପୁରା ହିରୋ ହେଇଗଲୁ, ପୁରା ବ୍ରାଣ୍ଡ ଗୋଟେ ଖାତିର ଆସିଯାଏ।
ତାପରେ ଇଗୋ ଆସିଗଲା, ଅହଙ୍କାର ଆସିଗଲା, ତାପରେ ଢୋ।
ତାପରେ ସରିଲା, ବୁଡ଼ିଗଲା ସିନେମା ଆଉ।
ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ରିଲ୍ସରେ ଯେଉଁମାନେ ଅଛନ୍ତି ଟ୍ରେଣ୍ଡିଂରେ ତାଙ୍କୁ ଦିଆହେଉଛି। ମାନେ ଏମିତି ଆମର ଗୀତଟାକୁ କେହି ଦେଖିବେନି ଯେ ରିଲ୍ସରେ ଯେଉଁମାନେ ଟ୍ରେଣ୍ଡିଂରେ ଅଛନ୍ତି ତାଙ୍କୁ ଦିଆଯିବ 2000 ଟଙ୍କା, ମୋ ଗୀତଟା ଟିକେ ଆଡ଼ଭର୍ଟାଇଜମେଣ୍ଟ କର।
ସେମାନେ ରିଲ୍ସ କଲେ ହଉଛି।
ତାହେଲେ ରିଲ୍ସର ମିଡ଼ିଆଟା ଆମଠୁ ଭଲ ଟିଭି ମିଡ଼ିଆଠୁ, ଆଉ ତାହେଲେ ତାକୁ ଭରସା କରୁଛନ୍ତି। ମାନେ ଆଉ କଣ?
କିନ୍ତୁ ଯଦି କହିବା, ଦେଖ, ମୁଭିର ଟିକେଟ ଜମା ସେଲ୍ ହଉନି, କିନ୍ତୁ ଯାତ୍ରା କଥା କହିବା, ଯାତ୍ରା ଟିକେଟ ଲୋକ ପାଉନାହାନ୍ତି।
ମୁଁ ମୁଭି ମାନେ ମୁଭି ପାଇଁ ଷ୍ଟ୍ରଗଲ୍ ନ କରିବାର କାରଣ ହେଉଛି ଏଇଟା। ମୁଁ ଆଜି କରିଦେବି, ସମସ୍ତେ ଖରାପ ନାହାନ୍ତି, ପ୍ରଡ୍ୟୁସର ଡିରେକ୍ଟର ବି ଗୋଟେ ଜାଗାରେ ପଇସା ମାଗିଦେଲେ ମୋ ମନଟା ସେଇଠୁ ବିତୃଷ୍ଣା ଭାବ ପଳେଇ ଆସୁଛି। ମୁଁ ଯିବି କାହିଁକି, ମୋତେ ପଇସା ମାଗିବେ କାହିଁକି? ମୁଁ ଗୋଟେ ଲାଇନ୍ରେ ଅଛି, ସୁରୁଖୁରୁରେ ଅଛି, ସିରିଏଲ୍ ପୁଣି ଆସୁଛି, ସିରିଏଲ୍ ଚାଲିବ, ପୁଣି ଯାତ୍ରା ଚାଲିବ।
ପୁଣି ଥରେ କେବେ ଆସିବେ?
ପୁଣି ଏଇ ମାସେ ଭିତରେ ଭାବୁଛି।
ତ ଦର୍ଶକ ପୁଣି ଘରେ ଘରେ ରୋମିକୁ ଚର୍ଚ୍ଚା କରିବେ।
ହଁ, ଆସିବାକୁ ପଡ଼ିବ ସିରିଏଲକୁ। ସିରିଏଲରେ ଗୋଟେ ମଜା, ସେ ମଜାଟାକୁ ପୁଣି ନେବାକୁ ପଡ଼ିବ। ଟିକେ କଷ୍ଟ ହଉ ପଛେ ଦୁଇ ପଟେ ପୁଣି ଚଲେଇବାକୁ ପଡ଼ିବ, କାରଣ ଯାତ୍ରା ଦୂରକୁ ଯିବାର ନାହିଁ, ଦୁଇ ପଟେ ରହି କାମ କରିବା।